ତୁମେ ସେତେବେଳେ ହାରିନଥାଅ ଯେବେ ତୁମେ ଝୁଣ୍ଟିଥାଅ। ତୁମେ ସେତେବେଳେ ହାରିଥାଅ ଯେବେ ତୁମେ ଝୁଣ୍ଟିବା ପରେ ବି ଉଠି ନଥାଅ। ହଁ, ଏହା ସତ କଥା ଅଟେ। ତୁମେ ଅନ୍ୟ ପାଖରେ ହାରିବା ପୂର୍ବରୁ ପ୍ରଥମେ ତୁମେ ନିଜ ପାଖରେ ହାରି ଯାଇଥାଅ, ଯେଉଁଥିପାଇଁ ଅନ୍ୟମାନେ ତୁମକୁ ସହଜରେ ହରେଇ ଦିଅନ୍ତି। ବନ୍ଧୁ, ନିଜର 100% ଦିଅ। ହେଇପାରେ ସାମ୍ନା ଲୋକ ତୁମ ସାହସକୁ ଦେଖି ଡରିଯିବ। ସବୁଠାରୁ ବଡ଼ ହେଉଛି ଆତ୍ମବଳ ଏବଂ ନିଜସ୍ୱ ବୁଦ୍ଧି ବଳ। ଏହି ଦୁଇଟି ଯାହା ପାଖରେ ଅଛି, ସେ ଧୈର୍ଯ୍ୟ ଏବଂ ନିଜ ପରିଶ୍ରମ ବଳରେ କୌଣସି ବାଜିକୁ ସହଜରେ ଜିତିପାରିବ। ମନକୁ ମଜବୁତ କର। ଯଦି ତୁମର ମାନସିକ ସ୍ତରରେ ମଜବୁତ ବା ମେଣ୍ଟାଲି ଷ୍ଟ୍ରଙ୍ଗ ହୋଇଯାଅ, ତେବେ ସବୁବେଳେ ଜିତାପଟ ତୁମର ହିଁ ହେବ। ଆଜିକାଲି ମଣିଷ ନିଜେ ନିଜେ ଡକ୍ଟର ହୋଇଯାଉଛି। ଡିପ୍ରେସନ୍, ଏନ୍ଜାଇଟି ଭଳି ନିଜ ତୁମେ ସେତେବେଳେ ହାରିନଥାଅ।